ଭିଜିଲାନ୍ସ ଜାଲରେ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଭିଜିଲାନ୍ସ ବିଭାଗ ଚଢ଼ଉ କରିଛି। ରାତି ସାରା ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ସୋନପୁର ସ୍ଥିତ ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ବିଳମ୍ବିତ ରାତିରୁ ଚଢ଼ଉ ଜାରି ରଖିଛି। ରେଡ୍ରେ ସୋନପୁର ଭିଜିଲାନ୍ସ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ରାତିରୁ ଏ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀଙ୍କ ଠାରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ହେଉଛି। ସୁବର୍ଣ୍ଣପୁର ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ରାତି ତମାମ ଚାଲିଛି ରେଡ୍। ଜିଲ୍ଲାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ସୋନପୁର ସ୍ଥିତ ଭଡ଼ାଘରେ ଚଢ଼ଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନରୋତ୍ତମ। ନରୋତ୍ତମ, ବର୍ତ୍ତମାନ ରେଡ୍ ଜାରି ରହିଛି, କିଛି ସୂଚନା ମିଳିଲାଣି କି କେତେ ସମ୍ପତ୍ତି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି? କିଛି ନଗଦ ଟଙ୍କା, ସୁନା ଗହଣା, ପ୍ଲଟ, କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ତଥ୍ୟ ଭିଜିଲାନ୍ସ ପକ୍ଷରୁ ଜଣା ପଡିନାହିଁ। ଯାହା ସୂଚନା ମିଳିଛି, ସୁବର୍ଣ୍ଣପୁର ଜିଲ୍ଲାର ଯିଏ ଅଛନ୍ତି ଏ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀ, ତାଙ୍କର ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଗୋଟେ ହେଉଛି ସୁବର୍ଣ୍ଣପୁର ସ୍ଥିତ ତାଙ୍କର ଅଫିସ ଏବଂ ଅନ୍ୟଟି ତାଙ୍କର ଭଡା ଘର। ଭଡା ଘରରେ ମଧ୍ୟ ରେଡ୍ ଚାଲିଛି। ତେବେ ଏ ରେଡ୍ ସବୁ ସୋନପୁର ଭିଜିଲାନ୍ସ ବିଭାଗ ପକ୍ଷରୁ କରାଯାଉଛି। ବାରମ୍ବାର ସୁରେଶ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ଆସୁଥିଲା ଯେ ସିଏ ବିଭିନ୍ନ ପ୍ରକାର ବେଆଇନ ଆକାରରେ ଆୟ କରୁଛନ୍ତି ବୋଲି, ଯୋଉଥିପାଇଁ ଆଜି ସୋନପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଓ ତାଙ୍କ ଭଡା ଘର ଏବଂ ଅଫିସରେ ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ ଭିଜିଲାନ୍ସ ପକ୍ଷରୁ।
ନରୋତ୍ତମ, କେମିତି ଏ ଭିଜିଲାନ୍ସର ସ୍କାନରକୁ ଆସିଲେ? ପୂର୍ବରୁ ଦୁର୍ନୀତି କରିଥିବା ନେଇ କୋଉ କୋଉ ଜାଗାରେ ଅଭିଯୋଗ ରହିଥିଲା? ପିଟିସନ କିଛି ପଡ଼ିଥିଲା କି ଦୁର୍ନୀତିରେ ଲିପ୍ତ ରହିଛନ୍ତି ଅଧିକାରୀ ଜଣକ, ସେଥିପାଇଁ ରେଡ୍?
ଦେଖନ୍ତୁ, ଆମେ ଯଦି କହିବା ସୁରେଶ ପାଣିଗ୍ରାହୀଙ୍କର କୌଣସି କାହାରି ସାଙ୍ଗରେ ମଧ୍ୟ ଠିକ ସମ୍ପର୍କ ନଥିଲା। ବାରମ୍ବାର ଜନସାଧାରଣଙ୍କୁ ହଇରାଣ କରୁଥିବାର ଅଭିଯୋଗ ଆସୁଥିଲା। ଯେତେବେଳେ ଆମେ କୌଣସି କାର୍ଯ୍ୟରେ ସାମ୍ବାଦିକ ମାନେ ମଧ୍ୟ ତାଙ୍କୁ ମଧ୍ୟ କୌଣସି ପ୍ରକାର ସହଯୋଗ କରୁନଥିଲେ। କୌଣସି ଲୋକ ଯଦି ଅଭିଯୋଗ ନେଇକି ଯାଉଥିଲା, ତାକୁ ଦୁର୍ବ୍ୟବହାର କରୁଥିବାର ମଧ୍ୟ ଅଭିଯୋଗ ବାରମ୍ବାର ଆସିଥିଲା। ବାରମ୍ବାର ଅଭିଯୋଗ ଆସୁଥିଲା ଯେ ସେ ଲାଞ୍ଚ ମଧ୍ୟ ମାଗୁଛନ୍ତି ବୋଲି ସାଧାରଣ ଲୋକ ଅଭିଯୋଗ କରୁଥିଲେ, ଯୋଉଥିପାଇଁ ଭିଜିଲାନ୍ସ ପକ୍ଷରୁ ଯାଇକି ରେଡ୍ କରାଯାଉଛି।
ଧନ୍ୟବାଦ ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ। ସୁରେଶ ପାଣିଗ୍ରାହୀଙ୍କ ଭଡ଼ା ଘରେ, କାର୍ଯ୍ୟାଳୟରେ ଏବେ ରେଡ୍ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।